ଫ୍ରେଣ୍ଡ, ନମସ୍କାର, welcome to ଖୁସି ୱାର୍ଲଡ। ଚାଲନ୍ତୁ, ଆମର ଜର୍ଣ୍ଣି ଆଜି ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ। ଖୁସି ବି ଉଠି ସାରିଲେଣି। ଆମ ଜିନିଷପତ୍ର ସବୁ ପ୍ୟାକିଂ ହେଇଯାଇଛି। କିଛିଟା ଜିନିଷ ଅଛି ଗାଡ଼ିକି ନେବା ପାଇଁ। ଏଇ ରେ ଢୁକି ଇହି ଇହି ଇହି।
ହଁ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ନା?
ହଁ, ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ପୁରା ସକାଳୁ ସକାଳୁ ବାହାରିଲୁ, ରାତି 3ରୁ ଯିବା ଉଠିଲୁଣି ଆଉ ପୁରା ରେଡ଼ି, ଚାଲିଲୁ। ଏବେ ସବୁ ଲୋକ ଉଠିକି, ଏଠିକା ଲୋକ ଦେଖନ୍ତୁ, ପାଣି ଫାଣି ଝାଳ ଫାଳ ଦେଲେଣି, ସବୁ ଝାଡ଼ୁ ଫାଡ଼ୁ ତଳେ କରୁଛନ୍ତି, ମୁଗୁ ଫୁଗୁ ପକାଉଛନ୍ତି। ଦେଖନ୍ତୁ, ପୁରା ସବୁ ଲାଇନ୍ ଲାଇନ୍। ସକାଳୁ ଉଠିକି ଏମାନେ ସବୁ ଝାଡ଼ୁ ଫାଡ଼ୁ କରନ୍ତି। ଆମର ତ ପ୍ୟାକିଂ ପୁରା ଫୁଲ୍ ହେଇଯାଇଛି, ଆଉ କିଛି ନାହିଁ ଜାଗା ମଣିଷ ବସିବାକୁ ବି ନାହିଁ। ଆମର ଛୋଟ
ତମେ ଏଠି ବସିବ ନା ଆଗରେ ବସିବ?
ଛୁଆକୁ ଚାହିଁଛି, ଆମେ ଆଗରେ ବସି ପଡ଼ିମୁ ଆଉ। ଭର୍ତ୍ତି ସବୁ। ଆମର ପୁରା ଫୁଲ୍ ଲଗେଜ ପ୍ୟାକିଂ ହେଇଯାଇଛି, ରାତିରୁ ପ୍ୟାକ୍ କରିଦେଇଥିଲୁ। ଆଉ ଏବେ ଆମର ଚାଲିଲୁ ଆମେ ଆମ ପଞ୍ଚ ଧରି। ମା ଶଙ୍ଖାଶୁଣୀଙ୍କ ନାଁ ନେଇ ଆମେ ଆଗକୁ ବଢ଼ିବୁ। ଆଜି ଶଙ୍ଖାଶୁଣୀ ଆମକୁ ନେଇକି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇବେ। ବାବା ଗଣପତି ଏଇଠି ବସିଛନ୍ତି ଆମ ପଛରେ, ଆଗରେ ମା ଅଛନ୍ତି। ମାଙ୍କ ନଡ଼ିଆ ନେଇ ଆମେ ଯାଉଛୁ। ଆମେ ନଡ଼ିଆ ମା ଯଦି ଭଲରେ ଭଲରେ ନେଇଗଲେ ଆମକୁ ନଡ଼ିଆ ଯାଇକି ମାଙ୍କ ପାଖରେ ଆମର ପଡ଼ିବ। କ୍ୟାମେରା ଉପରେ ଏପଟରୁ ଧର। ଚାଲ।
ମୋ ରହିଯିବ, ମାମା ପଳେଇବ। ଯିବା ଯିବା, ବସ, ଯା। ଏଇଠି ବସ, ମୁଁ ପଛରେ ବସିବି। ତମେ ଏଇଠି ବସ। ସେପଟେ ପା ଆଟା ଧରିଆ ଅଛି, ମୁଁ ଭିତରକୁ ଲଗେଜ ଅଛି ସେଠି ଦେଖିପାରୁଛି। ତମେ ବସ ଆଗରେ, ମୁଁ
ଦେଖନ୍ତୁ, ତା ଡାଡିକି ଛାଡ଼ିକି ଯିବା ପାଇଁ ନାରାଜ। ସିଏ କନ୍ଦା କଟା ଆରମ୍ଭ କରିଦେଲାଣି। ତା ଡାଡିକି ଛାଡ଼ିକି ସେ ଯିବ ନାହିଁ। ଆଉ ଟିକେ ଓଡ଼ିଶା ଯିବନି, ଓଡ଼ିଶା ଯିବନି। ଆଉ ଜେଜ, ଜେଜମା, କାକା, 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 କାକା।
ନେଇକି ଆସିନି, ଭାଇକି ନେଇକି ଆସିନି।
ନା, କାକା କତିକି ଯିବା, କାକାକୁ ନେଇକି ଆସିବା।
ମାମା ଆହୁରି ଜେଜ, ଜେଜି, ଆଈ, ଅଜା, ମାମୁଁ, ମାଇଁ।
ଆରେ ଖୁସି ଆ। ଆ, ପଳେଇ।
ଆସ ଆସ ଆସ, ପଲି ଆସ।
ତ ନେଇ ଆ ତାକୁ।
ଆସୁନ, ଡାଡି ବସିବେ ପଛରେ, ତମେ ଆଗରେ ବସ। ଯିବନି ତମେ, ଆମେ ପଳେଇମୁ, ଆମେ ପଳେଇମୁ। ତମେ ଡାଡି ତ ରହିବ। ଏଁ, ଡାଡି ତ ଏକୁଟିଆ ରହିଯିବ। ହଁ ଲୋ ବାପା।
ଡାଡି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତୁ।
ଆ daddy pant shirt, daddy half pant ପିନ୍ଧି ଡାଡି ହାଫ ପ୍ୟାଣ୍ଟ ପିନ୍ଧି, ଫୁଲ ପ୍ୟାଣ୍ଟ ପିନ୍ଧି ନାହାନ୍ତି।
ପିନ୍ଧିକି ଭାଇକି ଡ୍ରେସ୍ ପିନ୍ଧି।
ହଁ, ସେ ପ୍ୟାଣ୍ଟ ପିନ୍ଧିକି ଆସନ୍ତୁ।
ହାଫ ପ୍ୟାଣ୍ଟ ପିନ୍ଧି ମୁଁ ଡ୍ରେସ୍ ପିନ୍ଧିକି ଆସିବି।
ଚାଲ, ଚାଲ, ଚାଲ।
ଆ।
ନେଇକି ଯିବା।
ଆସ।
ତାକୁ ଧର, ମୁଁ ଖାଲି ଯାଇକି।
ହଁ, ତମେ ପ୍ୟାଣ୍ଟ ପିନ୍ଧିକି ସେଇ ଛକ ତମ ଘର ଆଗରେ ଠିଆ ହବ, ହେଲା? ଆଉ ଡାଡି ଘର ଆଗରେ ଠିଆ ହେବେ, ଆମେ ନେଇକି ଯିବା। ଆସ, ହଁ ଆସ। ଡାଡି ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବ, ଆସ। ହଁ, ସେ ତମେ ଟିକେ ଯାଅ, ଫୁଲ ପ୍ୟାଣ୍ଟ ପିନ୍ଧି ଆସିବ।
ହଁ, ଡାଡି ଫୁଲ ପ୍ୟାଣ୍ଟ ପିନ୍ଧିକି ଭାଇକି ନେଇକି ଆସନ୍ତୁ ଆ।
ଯା।
ଦେଖନ୍ତୁ, ଏଠି 6ଟା 4 ହେଇଛି ଏବେ। ଆମେ ଏଠି କରେଣ୍ଟ ଲୋକେସନରୁ ଆମେ ହାଇଦ୍ରାବାଦରୁ ଏବେ ବାହାରିଲୁ। ଆଉ ଦେଖୁଛୁ ନେକ୍ସଟ ଡେ କେତେବେଳେ ପହଞ୍ଚୁଛୁ ଓଡ଼ିଶା, ଆଉ କେତେବେଳେ କୋଉଠି କ'ଣ ପହଞ୍ଚୁଛୁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ। ଆମେ ତ ଏବେ ଜର୍ଣ୍ଣି ପୁରା ଷ୍ଟାର୍ଟ ହେଇଯାଇଛି।
ରୋଡ ଦେଖନ୍ତୁ, ପୁରା ଫାଙ୍କା ଅଛି ସକାଳୁ ସକାଳୁ।
ରୋଡ ଏବେ ଫାଙ୍କା ଅଛି ପୁରା।
ଆହୁରି ରାତିରୁ ଆମର ବାହାରିବାର ଥିଲା।
ଥିଲା ତ ରାତିରେ ଟିକେ packing ହେଇଗଲା।
ଟିକେ ସବୁ packing
ତ ଯାହା ଯାହା ଆମକୁ ଦରକାର ଆମେ ନେଇକି ଆସିଛୁ। ଆଉ ତ ଆମେ ଫାର୍ଷ୍ଟ ଟାଇମ୍ ଆମର ଏଇଟା, ଆମେ କ'ଣ କେମିତି ଆସିଲୁ ଆମେ ତ ଜାଣିନୁ, କିନ୍ତୁ କିଛିଟା ଭିଡ଼ିଓ ଆମେ ୟୁଟ୍ୟୁବରେ।
ଦେଖିଥିଲୁ, ତ ସେଇ ହିସାବରେ ଆମ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କରିଛୁ। ତ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଓଡ଼ିଶା ପହଞ୍ଚିଲା ପର୍ଯ୍ୟନ୍ତ ଆମର ଜର୍ଣ୍ଣିଟା କେମିତି କ'ଣ ରହୁଛି, ଆପଣମାନେ ଭଲ ଭାବେ ଜାଣିପାରିବେ।
ଆପଣମାନେ ବି ଯଦି ନେକ୍ସଟ ପ୍ଲାନ୍ କରୁଛନ୍ତି କେମିତି କ'ଣ ଯିବେ, ତ ମୁଁ ଦେଖେଇଦେବି।
ତ ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ରୋଡ କେମିତି କ'ଣ।
ତ ରୋଡ଼ର ଅଛି, ରୋଡ ଭଲ ଅଛି କି ନାହିଁ, ପୁରା ମୁଁ ଆପଣଙ୍କୁ ଦେଖେଇଦେବି।
ସେ ଟିକେ ଏଇଠି ତା ଡାଡିକି ଦେଖିକି ଟିକେ ହେଉଛି, ତାକୁ ସ୍ୱେଟର ଟିକେ ପିନ୍ଧେଇଦେବେ, କାରଣ ଏଇଟା ସକାଳ ସମୟ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆମେ ଏମିତି ନର୍ମାଲ ଯେମିତି ଘରେ ରହୁ, ସେଇଭଳିଆ ଡ୍ରେସ୍ ପିନ୍ଧିକି ଏକା ଯାଉଛୁ, କାହିଁକି ନା କମ୍ଫର୍ଟେବୁଲ୍ ରହିବ। କେତେ ବଡ଼ ମଶାଟା ଟିକେ କାହାର ରକ୍ତ ପିଇଛି ଦେଖୁନି ମା, କେତେ ବଡ଼ ମାର ଦେଖୁ।
ଏଇଟା କିଏ ରହିବ?
ଏଟା କିଏ ତ?
ସାଇକେଲ ଚଲାଣି, ହଁ।
ହଁ।
ଏପଟକୁ ଆଇଲା।
ଆମ ଏଠି ଆମର ଫାଷ୍ଟ ଟୋଲ୍ ପଡ଼ିଗଲା। ଏଇଟା ବିଜୟୱାଡ଼ା ପାଇଁ, ମୁମ୍ବାଇ ବିଜୟୱାଡ଼ା।
ସବୁଆଡ଼କୁ ରୋଡ ଅଛି, ଏଟା ଆଉଟରଟା।
ଆଉଟର। ଏଇଟା ଆସିଗଲା ଆଉ ଗୋଟେ ଟୋଲ୍, ଯାହାକି ଆମେ ଏଇଠୁ ଏକ୍ଜିଟ୍ ହବୁ ତ। ହଁ।
Turn left at the fork.
ଥିଲେ ସେଥିପାଇଁ ସେ ଠିଆ ହେଇଥିଲା। ଏବେ ରାମୋଜୀ ଏରିଆ ଦେଇକି ଗଲୁ ଏଇ ବାଟେ। ତ ରାମୋଜୀ ଫିଲ୍ମ ସିଟି ଯୋଉମାନେ ଆସିଥିବେ, ଯୋଉମାନେ ଜାଣିଥିବେ ରାମୋଜୀ ଫିଲ୍ମ ସିଟି, ଯୋଉଠି ଫିଲ୍ମ ସୁଟିଂ ହୁଏ, ଆମେ ସେଇଠି ଏବେ କ୍ରସ୍ କରିକି ପଳେଇ ଆସିଲୁ। ତ ମୁଁ ଆପଣମାନଙ୍କୁ ଦେଖ ରାମୋଜୀର କାରଣ ଲୋକ ଦେଖୁଛନ୍ତି ସବୁ, ବସ୍, ଟ୍ରକ୍, ଏଠି କାର ସେପଟେ।
ବିଜୟୱାଡ଼ା ପରେ ବେଶୀ ପଡ଼ିଯିବ।
ଠାକୁର आ गया।
ଜୟ ବୀର ହନୁମାନ।
କର ସେଠି ଥରେ। ଏଠି ଆମେ ବିଜୟୱାଡ଼ା ଏବେ ପହଞ୍ଚିଗଲୁ, ମାନେ ଏଇଟା 10ଟା ସମୟ, 10ଟା 15ରେ। ଦେଖୁଛି କେତେ ସୁନ୍ଦର। ସେଟା କ'ଣ ପାହାଡ଼? ପାହାଡ଼ ଉପରେ ସବୁ ଘର କରିଛନ୍ତି, ଉପରକୁ ଉପରକୁ ପଳେଇ ଯାଇଛନ୍ତି ଘର କରି କରିକି।
ଏଗୁଡ଼ା ଆମେ ଟ୍ରେନରେ ଆସିଲା ଦେଖ।
ଏ ଉପରୁ ଉପରୁ ଯୋଉ ଘର କରୁଛନ୍ତି, ଯାଉଛନ୍ତି କେମିତି? ରୋଡ କାଇଁ ତାଙ୍କର? କୋଉ ବାଟେ ତାଙ୍କ ରାସ୍ତା?
ଆଇଆ କୋଉଠି ବାବା? ଆକବର ଆକବର କହିକି ତୁ ତ କାଢି ଆଣିଲୁ।
ତିରୁପତି ପଳେଇଲେ କି?
ତିରୁପତି ଅଲଗା ରୁଟ, ସେଇ ବିଜୟୱାଡ଼ାରୁ ଅଲଗା ରୁଟ।
ଏଟା ବଡ଼ ବ୍ରିଜଟା।
Over bridge.
Over bridge. Google ଠିକ ନଉଛୁ ତ?
ଏଟାରେ ସେ କିଛି କରିପାରିବନି, କାରଣ ସବୁ NH NH NH।
କିଏ କରିବ?
ଗୁଗୁଲ।
9 kilometers.
ଚାଲନ୍ତୁ, ଖୋଜି ଖୋଜି ଆମକୁ ଗୋଟେ ମିଳିଯାଇଛି।
Highway 16.
ନାସ୍ତା ଟିକେ କରିଦେବା।
ଆମେ ଆସି ପହଞ୍ଚିଛୁ ଗୋଟେ ବଡ଼ ହୋଟେଲ। ଦେଖନ୍ତୁ, ଏତେ ଅପେକ୍ଷାର ଅନ୍ତ ଘଟିଲା, ଏଠି ଗୋଟେ ହୋଟେଲ ମିଳିଛି, ତ ଏଇଠି ବସି ଖାଇବା।
ମୁହଁ ଧୋଇବ ନା? ମୁହଁ ଧୋଇବ ନା?
ସେ ହାମା କାଇଁ?
ସେ ପଛପଟେ, ସେ ପଛପଟରେ ଅଛି ହାତ।
ଏଠି ଆମର ଦୋସା ଆଉ ଇଟଲି ନେଇ ଆସିଲୁ। ଯାଅ ବାପା, ଯାଅ। ତଳେ ତଳେ ଯାଅ, ତଳେ ତଳେ। ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ, ଓହ୍ଲେଇକି ଯାଅ। ଯାଅ ଯାଅ, ବସି ଖାଇଦବ।
ଏଇଟା ତମର ଏଇଟା ଦୂର ହେଇଯିବ ସେଟା।
ଖାଇବନି ତମେ?
ଖାଇବନି।
ଟିକେ ଖାଅ। ତାହେଲେ ମୋ ଦୋସା, ତାଙ୍କର ଇଟଲି। ତୁ ଟିକେ ଛୁଆ ଖୋଇଦିଅ। ଏଠୁ ଷ୍ଟାର୍ଟ ହେଇଗଲୁ। ତ ଏବେ ଟାଇମ୍ ହେଇଛି 11:30।
Continue.
Wait କରିଛୁ ଆମେ ଟିକେ, ପେଟ୍ରୋଲ ପମ୍ପରେ ଅଛୁ ଏବେ, ପେଟ୍ରୋଲ ପକେଇବୁ।
ପ୍ରେସର ଦେବା ପାଇଁ।
ନମୁନା, ମୋ ପେଟ ଫୁଲିଯିବ। କୋଲକାତା। ସେଇଟା ହଉଛୁ କାହିଁକି? କି ହେଲା? ବଡ଼ ଆସିଲାଣି। କାଲକାତା। ଆସିଗଲା ଆନ୍ଧ୍ରପ୍ରଦେଶର ନଡ଼ିଆ ବଣ, ନଡ଼ିଆ ବଗିଚା, ତାଳ ବଗିଚା। ଏଠି ପାଗ ଖରାପ କଣ ଦେଖେଇଲାଣି। କିଏ ନାହାନ୍ତି ଏଠି। ସତ ରଖିବନି, ଚାଲ ନିଶ୍ଚୟ ରଖିବ। ଏଇଠି କଥା କରି ଏଠି ଗୋଦାବରୀ ଏତେ ଶୀଘ୍ର ଗୋଦାବରୀ ପହଞ୍ଚିଲା କୋଉଠି ଦେଖିଲା? ହଁ, ଏଇଟା ଦେଖନ୍ତୁ, ଗୋଦାବରୀ ରିଭର ଆମେ ଦେଖି, ମାନେ ଗୋଦାବରୀ ନଦୀ ଆମେ କେତେବେଳେ ପହଞ୍ଚିଗଲା ଜଲ୍ଦି ଜଲ୍ଦି। ଗୋଦାବରୀ ପଶି ପହଞ୍ଚିଗଲା। ଗୋଦାବରୀ ନଦୀ ପଇସା ରଖିବା ଆମେ ଗୋଦାବରୀ କେତେ ବଡ଼ ଇଏଟା। ଗୋଦାବରୀ ନଈ ଦେଖନ୍ତୁ କେତେ ବଡ଼, ସରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ପଇସା ଟିକେ ପକେଇବାକୁ ଇଚ୍ଛା ଥିଲା। ଦଉନ ପଇସା, ମୁଁ ଛାଡ଼ିଦେବି ଏଇଆଡ଼େ। ପକେଇ ହବ ନା? ଆଉ ପଡ଼ିଯିବ, ପଡ଼ିଯିବ, ଟିକେ ଟିକେ ପଡ଼ିଛି, ପଡ଼ିଛି। ଆହୁରି ଅଛି, ସରିନି ଦେଖନ୍ତୁ। ପାଣି ଆକ୍ଚୁଆଲି ନାହିଁ। ଗୋଦାବରୀରେ ଆମେ ଚାଲିଛେ, ସୋନାଟା ଶୋଇ ପଇଲା। ଗୋଦାବରୀ କେତେ ଆମେ 1:46ରେ ପହଞ୍ଚିଲେ। ଗୋଦାବରୀ ପରେ କ'ଣ ଆସିବ?
ରାଜମୁଣ୍ଡ୍ରୀ।
ରାଜମୁଣ୍ଡ୍ରୀ ଆହୁରି ଆସିନି। ରାଜମୁଣ୍ଡ୍ରୀ ପରେ କ'ଣ ହବ?
ରାଜମୁଣ୍ଡ୍ରୀ ପରେ ଅନକାପଲ୍ଲୀ।
ତାପରେ ବିଶାଖାପଟଣା। ଦେଖନ୍ତୁ କେତେ ବଡ଼, ଆହୁରି ସରିନି ଗୋଦାବରୀ, ଆହୁରି ଅଛି। ବ୍ରିଜ୍ ଯେତେ ଯାଏ ସେତେ
କେତେ ବଡ଼, କେତେ ବଡ଼।
କେତେ ବଡ଼ ଦେଖ, ମହାନଦୀ ଠାରୁ ବହୁତ ବଡ଼।
ବାପରେ ବାପ, ବାଇକ୍ର ସଂଖ୍ୟା ଅଛି।
ଚାଲନ୍ତୁ, ଏଇଠି ଟିକେ ଗୋଟେ ରେଷ୍ଟୁରାଣ୍ଟ ଅଛି, family restaurant, food fry made. ଚାଲନ୍ତୁ ଏଇଠି ଖାଇଦେବା। ଏଇ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଦେଖିବା ତା ଭିତରୁ ଯାଇ କ'ଣ କେମିତି। ପାର୍କିଂ କରିବା, ପାର୍କିଂ ଏରିଆ ବହୁତ ବଡ଼। ଡାକୁଛି ଆଗରୁ ସିକ୍ୟୁରିଟି ଭାଇ ଡାକିଲେଣି। ରିଲାକ୍ସ, ଏଇଟା ରିଲାକ୍ସ କି। ଚାଲନ୍ତୁ ତା ଭିତରେ ଯାଇକି କିଛି ପକେଇଦେବ।
ଆସ ଆସ, ବଢିଆ ଜାଗା ଖାଇବା ଅଛି। ହଁ, ଆସ।
ଯେତିକି ଡ୍ରଗ୍ସ ଖାଇଛୁ ଶୁଣ।
ଏ ଯୋଉ welcome to Karishma କିଏ ଲେଖା ହେଇଛି, କରିସ୍ମା ନଗର ନା କ'ଣ? କଣ ଗୋଟେ ଆସିଗଲା ଆମର ଟୋଲ୍ ଗେଟ୍। 5-6ଟା ଖଣ୍ଡରୁ ଗଲାଣି ବୋଧେ। ବହୁତ ଗଲାଣି। କେତେ ଟୋଲ୍ ଗେଟ୍ ପଡୁଛି?
ସେଠି ନେଇଗଲା।
ପେଟ୍ରୋଲ ପମ୍ପରେ ଟିକେ ପ୍ରେସର ଦେବା ଏଇଠି। ସେଇ କଡ଼ରେ ସେଠି ଲୋକଟା ତ ଦେଉଛି। ଟ୍ରକ୍ ଯୋଉଠି ହେଇଛି ନା। କ୍ୟାମେରାଟା ନେଇଯାଉନା। ଏବେ ତ ବିଶାଖାପାଟଣା ପହଞ୍ଚି ଯାଇଛୁ। ଆମେ ଏବେ ସି ବିଚ୍ ପାଖକୁ ଯାଉଛୁ ଆଉ ସି ବିଚ୍ ପାଖାପାଖି ରୁମ୍ ନେଇଯିବୁ ଆଉ ସି ବିଚ୍ ଟିକେ ବୁଲାବୁଲି କରିକି ପୁଣି ରାତିରେ ରହିଯିବୁ। ସକାଳେ ପୁଣି ଆମେ ବାହାରିବୁ, ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବୁ। ଦେଖିବା, ଆମକୁ ଗୋଟେ ଭଲ ରୁମ୍ଟେ ମିଳିଯାଉ, ଯେଉଁଟାକି ଆମ ପାଇଁ ସେଫ୍ଟି ରହିବ। ଏଇଠୁ କେତେ କିଲୋମିଟର ଯିବାକୁ ପଡ଼ିବ? ସନ୍ଧ୍ୟା ହେଇ ହେଇ ଆସୁଛି, 6ଟା ହେଇଯାଉଛି। ହାଇଦ୍ରାବାଦର 6:30, 7ଟା ହେଲେ 6ଟା। ଗାଁକୁ ଗଲେ 5:30, 5ଟା ହେଇଯିବ। ହଁ, ତାହେଲେ 45 ମିନିଟ୍, 45 ମିନିଟ୍ ହିସାବ ରଖିବ। ଦେଖନ୍ତୁ, ୱାଇଜାକ୍ ସି ବିଚ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ରାତିରେ ଆମେ ଆସିଛୁ ତ ଢେଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ଦିନର ଭ୍ୟୁଟା ଆପଣମାନେ ଜାଣିପାରୁଥିବେ କେମିତିଆ ପ୍ରକାର ଆସୁଥିବ। ରେ ବାପରେ ବାପ, ଢେଉର ଇଏ। ପୁରା ଉଞ୍ଚା କରିଛନ୍ତି ସେଥିପାଇଁ।
I love Vizag ଯୋଉ ଗୋଟେ କୋଉଠି ଲେଖା ହେଇଛି ସେ ଜିନିଷଟା?
କୋଉଠି, କୋଉ ସାଇଡରେ ଲେଖା ହେଇଥିବ? ମାୟା ଭିତରୁ ଯାଉଥିବେ ନା ଲୋକର ଦିନରେ।
ଏ ନା, ପାଗଳ ନା, ଏଟା ପୁରୀ ସମୁଦ୍ର ନା କଣ? ଆ ଭିତରୁ ଲୋକ ପଳେଇଯିବେ।
ଏତେ ଇଏ।
ଦେଖ।
ମା, ଦେଖନ୍ତୁ ଆପଣ ମାନେ ଢେଉ ମାନେ ଆସୁଛି ଏତେ ଜୋରରେ ଯେ କହିବାକୁ ନାହିଁ। ସେଠି ଯାଇ ଭିଡ଼ିଓ ବନଉଛନ୍ତି, ଫଟୋ ଉଠଉଛନ୍ତି ଲୋକମାନେ, ଲଭର୍ସ ମାନେ ଗଲେଣି। ଏଇଗୁଡ଼ା ସବୁ କ'ଣ ଠିଆ କରିଛନ୍ତି ଖୁଣ୍ଟ ଭଳିଆ?
ଥିବ କ୍ରାଇଟେରିଆ।
ଏଇ ଇଏ ଯୋଉ ପଳେଇ ହଉଛନ୍ତି, ଆଙ୍କୁ କିଛି କହୁନାହାନ୍ତି?
କାହାକୁ କଣ କହିବେ ସେମାନେ, କଣ କହିବେ?
ଯଦି କିଛି ଆକ୍ସିଡେଣ୍ଟ ହେଲା ଏଇନେ?
ଏଇ ଖୁସି ଏଠି ସ୍ଲିପିଂ କରିବାକୁ ହଉଛି ଏଠି।
ଦେଖନ୍ତୁ, ଏଇଟା ଭାଇଜାଗର। ଆମେ ଏଇ ଜାଗାରେ ଆସିକି ଅଛୁ। ଏଇଠି ଗୋଟେ ନଭଟେଲ କ'ଣ ହୋଟେଲ ଫୋଟେଲ ଆଉ ଦେଖେଇ ଦଉଛି ଭିଡ଼ିଓରେ। ଯେଉଁମାନେ ବି ଜାଣିଥିବେ ଏ ଜାଗାକୁ ଜାଣିପାରୁଥିବେ।
ସମୁଦ୍ର।
ହଁ। କାଲି ଯଦି ହେଲା ସମୟ, ଆମେ ଦିନରେ ଆସିବୁ। ବହୁତ ସୁନ୍ଦର ଦେଖନ୍ତୁ, ବହୁତ ହି ସୁନ୍ଦର, କେତେ ଢେଉ ଆସୁଛି ଦେଖନ୍ତୁ। ଆରେ ବାପରେ ବାପ, ବାପରେ ବାପ, ଢେଉ ଉପରେ ଢେଉ, ଢେଉ ଉପରେ ଢେଉ, ଲହଡ଼ି ମାରୁଛି। ପୁଣି ଦେଖନ୍ତୁ, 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 ଢେଉ ଉପରେ ଢେଉ, ଢେଉ ଉପରେ ଢେଉ ଆସୁଛି। କେତେ ସୁନ୍ଦର ଲାଗୁଛି ଢେଉ।
ତା ଭିତରେ ଜାହାଜ ଆସୁଛି ଦେଖ, ଏ ଯୋଉ ଲାଇଟ୍ ଜଳୁଛି।
ବଡ଼ କୋଉଠି ଯାଉଛି ସେ?
ଆସୁଛି।
ଏଇଠିକି ଆସିବ?
ହଁ, ରିଟର୍ନ ଏପଟେ ଦେଖ ଏଇ।
ନା।
ଗୋଟେ ଜଳୁଛି, ଆସୁଛି ଜାହାଜ। ମୋ ମୋବାଇଲ ନମ୍ବର ଅଛି।
ନା, ସେପଟେ ବିଚ୍ର ଅପୋଜିଟ୍ ସାଇଡ୍ଟା ବୋଧେ।
ବୋଲ।
ଭାଇଜାଗ ବିଚ୍ କେବେ ଦେଖିପାରିବୁ ସେଟା ତ ଆଶା ନଥିଲା, ଆଜି ତ ଦେଖିଲୁ।
बोलो, क्या हुआ?
ଆରେ, ଢେଉ ଏତେ ଜୋରେ ଆସୁଛି, କହିବାକୁ ନାହିଁ। ମାନେ ଦେଖିଲା ଡର ମାଡୁଛି। ଦେଖନ୍ତୁ, ମାନେ ଢେଉ ବନ୍ଦ ନାହିଁ। ଆରେ ଦେଖନ୍ତୁ, ଦେଖନ୍ତୁ ମା, ସମୁଦ୍ରର ଗର୍ଜନ, ସମୁଦ୍ରର ଢେଉ ଏତେ ଇଏ। ଆରେ ବା, ମାନେ ଢେଉ ତାପରେ ତାପରେ ଦେଖନ୍ତୁ ମା, କେତେ ଉଞ୍ଚାରୁ ଭାଙ୍ଗୁଛି ଲହଡ଼ି। ଦିନ ହେଇଥିଲେ ଯାଇଥାନ୍ତୁ ଭିତରକୁ, ନହେଲେ ଟିକେ ରାତିରେ ଆଉ ଯିବାକୁ ଡର ଲାଗୁଛି ସତରେ। ଯେହେତୁ ରାତି ବହୁତ ଡର ଲାଗୁଛି। ବହୁତ ଉଞ୍ଚାରୁ ବି ଆସୁଛି ଲହଡ଼ିଟା, ଦେଖିପାରୁଥିବେ ଦୂରରୁ, ବହୁତ ଉଞ୍ଚାରୁ ଆସୁଛି ଲହଡ଼ି। ସମୁଦ୍ରର ସୁ ସୁ ଗର୍ଜନ, ଆରେ ବା! ଆରେ, ଏତେ ଗର୍ଜନ ହଉ, କାଦ ହବନି। ମୋବାଇଲ କିଏ କରୁଛି? ଅନନି, ସେଠି ପଡ଼ିବ, ପଡ଼ିବୁ ସେଠି। ଆରେ, ପଡ଼ିବୁ, ତୁ ପଡ଼ିବୁ ନା। ଚାଲ, ପାଣି ଡ୍ରେସ୍ ଗନ୍ଧା ହବ ନା। ଚାଲ, ତମେ ଏଇଠି ବସ, ତମ ଫଟୋ ଉଠେଇ ଦିଅ। ଧରନି ମୋ।
ଦେଖନ୍ତୁ, ସମୁଦ୍ର କୂଳରେ ଇଏ ମା ଝିଅ ଝୁଲୁଛନ୍ତି। ହ୍ୟାଲୋ। ନାଇଟ୍ର ଡିନରଟା ଏଇଠି ହେଇଯିବ। ତ ବହୁତ ଭଲ ହୋଟେଲଟା। ଖୁସିକୁ ଦେଖନ୍ତୁ, ସେ ତାର ମୋବାଇଲ ଦେଖୁଛି, ସେ ତାର କିଛି ଇଏ କରିବାର ନାହିଁ। ନାଇଟ୍ର ଡିନରଟା ଏଇଠି କରିଦେବା। ବହୁତ ଜୋର ଭୋକ ଲାଗିଲାଣି ଆକ୍ଚୁଆଲି। କରିଦେବା, ଠିକ୍ ଅଛି। ଦେଖିପାରୁଥିବେ, ଆମେ ଏଇ ହୋଟେଲରେ ଆମେ ଏଇଠି ରହୁଛୁ। ଏଇଟା ବିଶାଖାପାଟଣାରେ ଅଛି। ଖୁସି ତ ପୁରା ଏକଦମ ପୁରା ଖୁସି। ଦେଖିପାରୁଥିବେ, ପୁରା ପୁରା ନାଚୁଛି, ତା ମାମା ନାଚୁଛି, ଦେଖନ୍ତୁ ସେପଟେ। ହଁ,